ଏଠି ମୁଁ ନାହିଁ କି ତୁମେ ନାହିଁ କି ସେ ନାହିଁ, ସେଇ ନିରବୟବ ନିରପେକ୍ଷ ସତ୍ତା ଏକ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜଣାଉଛି। ନମସ୍ତେ। ନିଜର ସ୍ୱରୂପର ପ୍ରକାଶ ବା ନିଜର ଅନ୍ତର୍ନିହିତ ପୂର୍ଣ୍ଣତାର ପରିପ୍ରକାଶ କରିବା ପାଇଁ ଯେତେ ଯେତେ ପନ୍ଥା ଅବଲମ୍ବନ ରହିଅଛି, ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ କାୟରେ, ମନରେ, ବାକ୍ୟରେ ପବିତ୍ରତାକୁ ଆଚରଣ କରିନାହିଁ ବା ପବିତ୍ରତାର ପ୍ରବାହକୁ ବୋଧ କରିନାହିଁ, ସେତେଦିନ ପର୍ଯ୍ୟନ୍ତ ଅନ୍ତର୍ନିହିତର ପୂର୍ଣ୍ଣତାର ପରିପ୍ରକାଶ ହେବ ନାହିଁ। ଆଉ ଏ ଅନ୍ତରକୁ ଶୁଦ୍ଧ କରିବାରେ ଯେତେ ଯେତେ ପନ୍ଥା ରହିଅଛି ବା ଯେତେ ଯେତେ କ୍ରିୟା ରହିଅଛି, ଏମାନଙ୍କ ଭିତରେ ଆହାର ଶୁଦ୍ଧି ମଧ୍ୟ ଏକ ପ୍ରକାର ଗ୍ରହଣୀୟ ଅପରିହାର୍ଯ୍ୟ ପନ୍ଥା। ଆମ ପ୍ରତ୍ୟେକକୁ ଆହାର ଶୁଦ୍ଧି ମଧ୍ୟ କରିବାର ଆବଶ୍ୟକତା ରହିଅଛି। କିନ୍ତୁ ଏ ଆହାର ଶୁଦ୍ଧି ଶବ୍ଦର ଅର୍ଥ ନୁହେଁ ଯେ ଏହା ଆମର ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ଶୁଦ୍ଧି ହେଇଗଲା ବୋଲି। ଅବଶ୍ୟ ମାଛ, ମାଂସ, ପିଆଜ, ରସୁଣ ଏଗୁଡ଼ିକ ଶୁଦ୍ଧି, କିନ୍ତୁ ବାସ୍ତବରେ ଆହାର ଶୁଦ୍ଧି ପୂର୍ଣ୍ଣ ଶୁଦ୍ଧି ନୁହେଁ। ଆହାର ଶୁଦ୍ଧି ହେଉଛି ଏକ ପ୍ରକାର ଗୌଣ ଶୁଦ୍ଧି, ଅର୍ଥାତ୍ ଅନ୍ତର ଶୁଦ୍ଧିରେ ବା ଭିତରର ଶୁଦ୍ଧି ପାଇଁ ଏହା ସହାୟକ, ତେଣୁ ଏହାକୁ ଗୌଣ ଶୁଦ୍ଧି ବୋଲି କୁହାଯାଏ। କିନ୍ତୁ ଏହା ପୂର୍ଣ୍ଣ ସିଦ୍ଧିକାରକ ନୁହେଁ। ଯଦି ଆହାର ଶୁଦ୍ଧି ବା ମାଛ, ମାଂସ, ପିଆଜ, ରସୁଣ ନ ଖାଇବା ଦ୍ୱାରା ମଣିଷ ବା ଜୀବ ସିଦ୍ଧି ହେଉଥାନ୍ତା, ତେବେ ମାଙ୍କଡ଼ ତ ଜୀବନଶାଳା ଫଳ, ପନିପରିବା ବ୍ୟତିରେକ ଅନ୍ୟ କିଛି ଖାଇନାହିଁ, ତେବେ ତ ସେ ପୂର୍ଣ୍ଣ ସିଦ୍ଧ ହେଇଥାନ୍ତା। ଗୋରୁ, ଗାଈ, ଛେଳି, ମେଣ୍ଢା ଏମାନେ ତ କୌଣସି ପରିପ୍ରେକ୍ଷୀରେ ମାଛ ମାଂସ ଖାଆନ୍ତି ନାହିଁ, ତେବେ ଏମାନେ ତ ଋଷିତ୍ୱକୁ ପ୍ରାପ୍ତ କରିଥାନ୍ତି। ଏବଂ ମଇଁଷି ବା ଗୋଟିଏ କୋଠି ପାରା, ଇଏ ତ ଜୀବନକାଳ ଭିତରେ ଗୋଟିଏ ଗହମରେ ପୋକ ଲାଗିଥିଲେ ମଧ୍ୟ ସେ ତାକୁ ଖାଏ ନାହିଁ, ତେବେ ଇଏ ତ ଗୋଟେ ବଡ଼ ମୁନି ହେଇଥାନ୍ତା। ଏଭଳି କେଉଁଠି ହେଇନାହିଁ। କିନ୍ତୁ ଆହାର ଶୁଦ୍ଧି କରିବାଟା ସମସ୍ତଙ୍କର ବିଧେୟ। ଏହା ଅନ୍ତର ଶୁଦ୍ଧିରେ ସହାୟକ, ଏହା ଏକ ଗୌଣ ଶୁଦ୍ଧି। କିନ୍ତୁ ଆମମାନଙ୍କର ଅଧିକାଂଶଙ୍କର ବିଚାରଧାରା ଯେ ଆହାର ଶୁଦ୍ଧି ହେଇଗଲେ ବୋଧହୁଏ ମୋର ସବୁ ସିଦ୍ଧ ହେଇଗଲା, ବାସ୍ ମୁଁ ଜୀବନକାଳ ଭିତରେ ପିଆଜ, ରସୁଣ, ମାଛ, ମାଂସ ଇତ୍ୟାଦି ଖାଇନାହିଁ, ମୁଁ ସିଦ୍ଧ ହେଇଯାଇଛି। ବାସ୍ତବରେ ଏହା ଏକ ଗୌଣ ଶୁଦ୍ଧି। ବାସ୍ତବ ସିଦ୍ଧି ହେଉଛି ଅନ୍ତରକୁ ସିଦ୍ଧ କରିବା। ତୁମେ ଅନ୍ତରରେ ସିଦ୍ଧ କି? ଏ ଅନ୍ତର ସିଦ୍ଧ ପାଇଁ ଆହାର ଶୁଦ୍ଧି ସହାୟକ। ଆଉ ଆମମାନଙ୍କର ଏକ ପ୍ରକାର ଧାରଣା ରହିଅଛି ଯେ ବାସ୍ତବରେ ଏ ଖାଦ୍ୟ ଗୁଡ଼ିକ ସାତ୍ୱିକ, ରାଜସିକ, ତାମସିକ ଏମିତି ମଧ୍ୟ ବିଭାଗରେ ବଣ୍ଟା ଅଛି, ଯେଉଁ ଖାଦ୍ୟ ଗୁଡ଼ିକ ଖାଇଲେ ଆମେ ଶୁଦ୍ଧ ହେଇଯିବା। ବାସ୍ତବରେ ଖାଦ୍ୟରେ ସେମିତି କୌଣସି ବାଛ ବିଚାର ନାହିଁ। ଖାଦ୍ୟରେ ସାତ୍ୱିକ, ରାଜସିକ ବା ତାମସିକ କିଛି ନାହିଁ। ଏହା ବାସ୍ତବରେ ମନର ଗୁଣ, ଆମେ ଖାଦ୍ୟ ସହିତ କେବଳ ଯୁକ୍ତ କରୁଛନ୍ତି। ଧରାଯାଉ ଆଖୁ, ଏହା ଉତ୍ତରପ୍ରଦେଶରେ ଭଲ ବଢ଼େ। ଆଚ୍ଛା, ଆଖୁ କିନ୍ତୁ ମାଟିରୁ ଖାଦ୍ୟ ସଂଗ୍ରହ କରେ। ଏହା ମାଟିରୁ କ୍ୟାଲସିୟମ ନିଏ, ପଟାସ ନିଏ, ଫସଫରସ ନିଏ, ୟୁରିଆ ନିଏ, ଜଳ ନିଏ ବା ଅନ୍ୟାନ୍ୟ ଖଣିଜ ଲବଣ ଗୁଡ଼ିକ ନିଏ। ଯେଉଁ ମାଟିରେ ଆଖୁ ବଢ଼େ ସେଇ ମାଟିରେ ବି ଲିମ୍ବ ବଢ଼େ, ସେ ବି ସେଇ ଖାଦ୍ୟ ଗୁଡ଼ିକ ନିଏ, ସେଇ ୟୁରିଆ, ଫସଫରସ, ପଟାସ ଇତ୍ୟାଦି ନିଏ ବା କ୍ୟାଲସିୟମ ଇତ୍ୟାଦି ନିଏ, ଏବଂ ସେଥିରେ ମଧ୍ୟ ତେନ୍ତୁଳି ବଢ଼େ, ସେଥିରେ ମଧ୍ୟ ଲଙ୍କା ବଢ଼େ। ଯେଉଁ ମାଟିରୁ ଆଖୁ ଯେଉଁ ଖାଦ୍ୟ ସଂଗ୍ରହ କରିଲା ସେଇ ଖାଦ୍ୟ ବି ଲିମ୍ବ ସଂଗ୍ରହ କରିଅଛି, ସେଇ ଖାଦ୍ୟ ବି ତେନ୍ତୁଳି ଗଛ ସଂଗ୍ରହ କରିଅଛି, ସେଇ ଖାଦ୍ୟ ବି ଲଙ୍କା ବୃକ୍ଷ ସଂଗ୍ରହ କରିଅଛି। ସମସ୍ତଙ୍କର ଖାଦ୍ୟ କିନ୍ତୁ ଏକ ପ୍ରକାର, ଏକ ଖାଦ୍ୟ ସମସ୍ତେ ଖାଇଛନ୍ତି, ସେଇ ମାଟିରୁ ହିଁ ଖାଦ୍ୟ ସଂଗ୍ରହ କରିଛନ୍ତି। କିନ୍ତୁ ଗୋଟିଏ ପରିପ୍ରେକ୍ଷୀରେ ଏକା ଖାଦ୍ୟ ହେଇଥିଲେ ମଧ୍ୟ ଆଖୁ ହେଇଛି ମିଠା, ଲିମ୍ବ ହେଇଛି ପିତା, ଲଙ୍କା ହେଇଛି ରାଗ, ଆଉ ତେନ୍ତୁଳି ହେଇଛି ଖଟା। ତେନ୍ତୁଳି ବଢ଼ିବା ପାଇଁ ବା ତେନ୍ତୁଳି ବୃକ୍ଷ ପାଇଁ ଅଲଗା ମାଟି ଦରକାର ହେଇନାହିଁ। ଯେଉଁ ମାଟିରେ ଲଙ୍କା ବଢ଼ିଅଛି ସେଇ ମାଟିରେ ଲିମ୍ବ, ସେଇ ମାଟିରେ ବି ଆଖୁ। କିନ୍ତୁ ଖାଦ୍ୟ ଏକ ପ୍ରକାର ହେଇଥିଲେ ମଧ୍ୟ ଆଖୁ ମିଠା ହେବାରେ ସମର୍ଥ ହେଇଅଛି, ଖାଦ୍ୟ ଏକ ପ୍ରକାର ହେଇଥିଲେ ମଧ୍ୟ ଲିମ୍ବ ପିତା ହେବାରେ ସମର୍ଥ ହେଇଅଛି, ଖାଦ୍ୟ ଏକ ପ୍ରକାର ହେଇଥିଲେ ମଧ୍ୟ ଲଙ୍କା ରାଗ ହେବାରେ ସମର୍ଥ ହେଇଅଛି, ଖାଦ୍ୟ ଏକ ପ୍ରକାର ହେଇଥିଲେ ମଧ୍ୟ ତେନ୍ତୁଳି ଖଟା ହେବାରେ ସମର୍ଥ ହେଇଅଛି। ଏ ସମସ୍ତେ ଏକ ମାଟିରୁ ଏକ ଖାଦ୍ୟ ଗ୍ରହଣ କରିଛନ୍ତି, କିନ୍ତୁ ନିଜ ଭିତରେ ଥିବା ଗୁଣ ଗୁଡ଼ିକୁ ପରିବୃଦ୍ଧି କରାଇବାରେ ସହାୟକ ହେଇଛନ୍ତି। ଠିକ୍ ସେଇଭଳି ଯେମିତି ଉତ୍ତରପ୍ରଦେଶର ମାଟିରେ ଆଖୁ ଗୁଡ଼ିକ ଭଲ ବଢ଼େ, କିନ୍ତୁ ଆଖୁ ନିଜର ସ୍ୱଗୁଣକୁ ବୃଦ୍ଧି କରାଏ, ଠିକ୍ ସେଇଭଳି ଶୁଦ୍ଧ ଆହାର କରିଲେ ନିଜର ଅନ୍ତର ଭିତରେ ଥିବା ଶୁଦ୍ଧ ଗୁଣ ଗୁଡ଼ିକ ବୃଦ୍ଧି କରିବାରେ ସହାୟକ ହୁଏ। କିନ୍ତୁ ଯଦି ନିଜର ଅନ୍ତର ଭିତରେ ଶୁଦ୍ଧତା ନାହିଁ, ନିଜର ଅନ୍ତର ଭିତରେ ପବିତ୍ରତା ନାହିଁ, ଅର୍ଥାତ୍ ନିଜର ମନ ଭିତରେ ଯଦି ପବିତ୍ର ଗୁଣ ନାହିଁ, ଯେଉଁ ଖାଦ୍ୟ ଖାଇଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ।
ଅର୍ଥାତ୍ ଖାଦ୍ୟାଖାଦ୍ୟର ବିଚାର ଏକ ଗୌଣ ବିଚାର, ଅସଲ ଶୁଦ୍ଧି ହେଉଛି ମନରେ ଶୁଦ୍ଧି। ପ୍ରଥମେ ମନରେ ସେ ଗୁଣଗୁଡ଼ିକୁ ଧାରଣ କର। ଯେ ପର୍ଯ୍ୟନ୍ତ ମନରେ ସେ ଗୁଣଗୁଡ଼ିକ ନାହିଁ, ଯେତେ ଖାଦ୍ୟ ଖାଇଲେ ମଧ୍ୟ ତୁମର ଗୁଣଗୁଡ଼ିକ ବିକାଶ ହେବ ନାହିଁ। କାରଣ ଖାଦ୍ୟରେ ନା ସାତ୍ୱିକ ଅଛି, ନା ରାଜସିକ ଅଛି, ନା ତାମସିକ ଅଛି। ଯେମିତି ମାଟି ମିଠା ନୁହେଁ କି ଖଟା ନୁହେଁ କି ରାଗ ନୁହେଁ କି ଆମ୍ବିଳା ମଧ୍ୟ ନୁହେଁ, କିନ୍ତୁ ଏ ଗୁଣଗୁଡ଼ିକ ବୃକ୍ଷ ଦେହରେ ଅଛି। ମାଟିରୁ ଖାଦ୍ୟ ସଂଗ୍ରହ କରି ବୃକ୍ଷ ତାର ଗୁଣଗୁଡ଼ିକୁ ବୃଦ୍ଧି କରିଅଛି। ଠିକ୍ ସେଇଭଳି ମୁଁ ଏ ଖାଦ୍ୟର ସାର ସ୍ୱରୂପ ଗ୍ରହଣ କରି ମୋ ମନ ଭିତରେ ଥିବା ଗୁଣଗୁଡ଼ିକୁ ବୃଦ୍ଧି କରେଇବି। ଗୁଣଗୁଡ଼ିକ କିନ୍ତୁ ଖାଦ୍ୟରେ ନଥାନ୍ତି, କିନ୍ତୁ କିଛି ଖାଦ୍ୟ ମୋ ମନର ଗୁଣଗୁଡ଼ିକୁ ବୃଦ୍ଧି କରିବାରେ ସହାୟକ। ଯେମିତି ପୁସ୍ତକ ରଖିଲେ ବିଦ୍ୟା ଅର୍ଜନରେ ଏହା ସହାୟକ, କିନ୍ତୁ ପୁସ୍ତକ ବାସ୍ତବରେ ଜ୍ଞାନର ଅଧିକାରୀ ନୁହେଁ। ଯିଏ ପୁସ୍ତକଧାରୀ ସେ ଯେ ଜ୍ଞାନୀ, ଏକଥା ତୁମେ କହିପାରିବ ନାହିଁ। କାରଣ ପୁସ୍ତକ କିନ୍ତୁ ଜ୍ଞାନରେ ସହାୟକ, କିନ୍ତୁ ଯିଏ ପୁସ୍ତକ ଧରିଅଛି ସେ ଯେ ଜ୍ଞାନୀ, ଏକଥା କହିପାରିବ ନାହିଁ। ଠିକ୍ ସେଇଭଳି ଶୁଦ୍ଧ ଆହାର ତୁମର ଅନ୍ତଃକରଣ ଶୁଦ୍ଧିରେ ସହାୟକ, କିନ୍ତୁ ଶୁଦ୍ଧ ଆହାର ଯେ ତୁମକୁ ଅନ୍ତର ଶୁଦ୍ଧି କରିଦେଇଛି, ଯଦି ଆହାର ଶୁଦ୍ଧି ହେଇଗଲା ତୁମେ ସିଦ୍ଧି ଅର୍ଜନ କରିଅଛ, ଏକଥା ଭାବିବା ସମ୍ପୂର୍ଣ୍ଣ ନିରର୍ଥକ। ଧରାଯାଉ ତୁମେ ଜୀବନ ତମାମ ଅରୁଆ ଖାଇଛ, ଗେରୁଆ ପିନ୍ଧିଛ, ଚିତା ଚୈତନ ଲଗେଇଛ, ମାଳା ପରିଧାନ କରିଛ, ପଗଡ଼ି ପିନ୍ଧିଛ, ଲଣ୍ଡିତ ହେଇଛ ଅଥବା ଜଟାଧାରଣ କରିଅଛ, କିନ୍ତୁ ଜୀବନ ତମାମ ଆହାରରେ ସିଦ୍ଧ ହେଇଅଛ, ଅର୍ଥାତ୍ ସମ୍ପୂର୍ଣ୍ଣ ଶାକାହାରୀ, ମାଛ ମାଂସ ପିଆଜ ରସୁଣ କିଛି ବି କିଛି ଖାଇନାହ। କିନ୍ତୁ ଯେତେବେଳେ ତୁମେ ତୁମର ଘରକୁ ଆସି ଦେଖ ତୁମର ଭାଇ ତୁମର ଚାଖଣ୍ଡେ ଜାଗା ନେଇଯାଇଛି, ଚାଖଣ୍ଡେ ଜାଗା ବୁଝୁ ବୁଝୁ ତୁମ ଆଡ଼କୁ ତାର ଭୁଲବଶତଃ ବୁଝି ଦେଇଛି ବୋଲି ତୁମେ ତାର ଗଳା କାଟିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହଁ, ତୁମେ ତାକୁ ପ୍ରହାର କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହଁ। ପିତା ମାତାଙ୍କୁ ପ୍ରଣିପାତ କରି ତାଙ୍କ ପ୍ରତି ସେବା ଶୁଶ୍ରୂଷା ବା ତାଙ୍କ ପ୍ରତି ସେବାର ଭାବ ବା ତାଙ୍କ ପ୍ରତି ପ୍ରେମର ଭାବ, ତାଙ୍କ ପ୍ରତି ବିନମ୍ରତାର ସହିତ ଶରଣ ଯିବା ପାଇଁ ତୁମର ମସ୍ତକ ମଧ୍ୟ ଥରେ ମାତ୍ର ନେଉନାହିଁ। ଜୀବନ ସାରା ଏ ମାଛ ମାଂସ ନ ଖାଇ, ତିଳକ ଧାରଣ କରି, ଅରୁଆ ଗେରୁଆ ଖାଇ ଇତ୍ୟାଦି ଯାହା କରିଲେ ମଧ୍ୟ ତୁମେ ସିଦ୍ଧ ହେଇନାହ। ସିଦ୍ଧ ବାସ୍ତବରେ ଅନ୍ତର ଭିତରେ ଥାଏ। ଯେତେବେଳେ ତୁମେ ତୁମର ଯିଏ ଚରମ ଶତ୍ରୁ, ଯାହାକୁ ଦେଖିଲେ ଯିଏ ତୁମର ତିଳେ ମାତ୍ର ଉନ୍ନତିକି ସହ୍ୟ କରିପାରେ ନାହିଁ, ଯିଏ ସଦା ସର୍ବଦା ତୁମକୁ ଖାଲରେ ପକାଇବା ପାଇଁ ଚେଷ୍ଟା କରୁଛି, ଯିଏ ତୁମକୁ ସଦା ସର୍ବଦା କୌଣସି ପରିପ୍ରେକ୍ଷୀରେ ଦଣ୍ଡିତ, ଲଜ୍ଜିତ, ଅପମାନିତ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହିଁ, ଯିଏ ତୁମର ଚରମ ଶତ୍ରୁ, ତୁମେ ହୁଏତ ପ୍ରତ୍ୟେକ ଦିନ ଶୁକର ମାଂସ ଭକ୍ଷଣ କରିପାର, କିଲେ 2 କିଲେ ମାଛ ମାଂସ ଖାଇପାର, କିନ୍ତୁ ଆମିଷ ଭକ୍ଷଣ କରିବା ପରେ ମଧ୍ୟ ଯେତେବେଳେ ତୁମେ ତୁମର ଚରମ ଶତ୍ରୁର ଉନ୍ନତିରେ ଆନନ୍ଦିତ ହୋଇପାରୁଛ, ଚରମ ଶତ୍ରୁର ଉନ୍ନତିରେ ତୁମେ ଆନନ୍ଦିତ ହୋଇପାରୁଛ, ଜାଣ ଯେ ତୁମର ଅନ୍ତଃକରଣ ସିଦ୍ଧ ହୋଇଅଛି। ଆଉ ମୁଁ ମାଛ ମାଂସ ଖାଇବି ନାହିଁ, ପିଆଜ ରସୁଣ ଖାଇବି ନାହିଁ, କିନ୍ତୁ ଅନ୍ତର ଭିତରେ ହିଂସା, ରାଗ, କ୍ରୋଧ ଇତ୍ୟାଦିରେ ମୁଁ ନିଜକୁ ଜର୍ଜରିତ କରୁଥିବି, ବାସ୍ତବରେ ଏହାକୁ ଆହାର ଶୁଦ୍ଧି କୁହାଯାଏ ନାହିଁ। ଆହାର ବୋଇଲେ ଯାହା ଆହୃତମ ଇତି ଶବ୍ଦ ଅର୍ଥରେ ପ୍ରୟୋଗ କରାଯାଇଛି, କେବଳ ଯେ ଏ ଆହାର ଜିହ୍ୱା ଶୁଦ୍ଧି ଅର୍ଥରେ ତାହା ନୁହେଁ। ମୁଁ ଭଲ କଥା ଶୁଣିବାଟା ହେଉଛି କର୍ଣ୍ଣର ଆହାର, ମୁଁ ଭଲ ଖାଦ୍ୟ ଖାଇବା, ଶୁଦ୍ଧ ଖାଦ୍ୟ ଖାଇବା ହେଉଛି ଜିହ୍ୱାର ଆହାର, ଉତ୍ତମ ଜିନିଷକୁ ଦର୍ଶନ କରିବା ହେଉଛି ଚକ୍ଷୁର ଆହାର, ସମସ୍ତଙ୍କର ଉନ୍ନତି ଦର୍ଶନ କରିବା ମଧ୍ୟ ହେଉଛି ଚିନ୍ତାର ଆହାର, ଏବଂ ବୁଦ୍ଧିବୃତ୍ତିର ବିକାଶରେ ସାରା ସଂସାରର ମଙ୍ଗଳ କାମନା କରିବା ହେଉଛି ବୁଦ୍ଧିର ଆହାର। ଏ ସମସ୍ତ ଇନ୍ଦ୍ରିୟମାନଙ୍କୁ ଯଥାଯୁକ୍ତ ଖାଦ୍ୟ ଯୋଗେଇ ସାରା ସଂସାରର ମଙ୍ଗଳ କାମନାରେ ବ୍ରତି ରହିବା ହେଉଛି ବାସ୍ତବରେ ଆହାର ଶୁଦ୍ଧି। ଆଉ ଯେତେ ଦିନ ପର୍ଯ୍ୟନ୍ତ ତୁମେ ଏ ଅନ୍ତଃକରଣକୁ ଶୁଦ୍ଧ କରିନାହ, ସେତେ ଦିନ ପର୍ଯ୍ୟନ୍ତ ଯେତେ ଆହାର ଶୁଦ୍ଧି କରିଲେ ମଧ୍ୟ ତୁମର ଅନ୍ତର ଶୁଦ୍ଧି ହେବ ନାହିଁ। କିନ୍ତୁ ଗୁରୁ ପରମ୍ପରା ଅନୁସାରେ ଯେଉଁ ଆହାର ପାଇଁ ବାରଣ ରହିଅଛି, ତାଠାରୁ ଦୂରେଇ ରହି ଶୁଦ୍ଧ ଆହାର କରି ନିଜର ମନ ଭିତରେ ଥରେ ସେଇ ଶୁଦ୍ଧ ଗୁଣକୁ ପରିବୃଦ୍ଧି କରାଇଲେ ତେବେ ତୁମେ ଶୁଦ୍ଧତା ଅନୁଭବ କରିବ ଏବଂ ଆତ୍ମାର ଦର୍ଶନ ଲାଭ କରିବ। ତା ପୂର୍ବରୁ ହେଇପାରିବ ନାହିଁ। ସମୟ ହେଇଯାଇଛି, କଥାକୁ ଏଠି ରଖିବା। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନ କଥାବସ୍ତୁ ସହିତ ଉପସ୍ଥିତ ହେବା। ନମସ୍ତେ।
କଥାମୃତ।